ଜୟ ଶ୍ରୀ ଜଗନ୍ନାଥ। ନିର୍ଭୟ ଗୁମର କଥାକୁ ଅନେକ ଅନେକ ସ୍ୱାଗତ। ଆରମ୍ଭରୁ ପ୍ରଶ୍ନ ପଚାରିବି ନା ଗୋଟିଏ କବିତା? କବିତା। सजन रे झूठ मत बोलो, खुदा के पास जाना है, ना हाथी है ना घोड़ा है। ଏଟା ଚେଞ୍ଜ ହେଇଗଲାଣି। ना चपर है ना फ्लाइट है, वहाँ पैदल ही जाना है, सजन रे झूठ मत बोलो। କାଲି ଗୋଟିଏ କଥା ବି କହିଥିଲି, ଯେଉଁଟା କତିଲ ସିଫାଇଙ୍କର खुला है झूठ झूठ का बाजार, आओ सच बोले। ଚେଷ୍ଟା କରନ୍ତୁ ଯଥା ସମ୍ଭବ ସତ ଶୁଣନ୍ତୁ ଆଉ ସତ କହନ୍ତୁ। ଆଜିର ପ୍ରସଙ୍ଗ ସହିତ ଏହାର ଏତେ ଘନିଷ୍ଠ ସମ୍ପର୍କ ଅଛି, ଆପଣ ବୁଝି ବି ପାରିବେ ନାହିଁ। ବୁଝିବେ ଯେତେବେଳେ ସବୁ କଥା ଜାଣିବେ। ଆପଣ ଆଗରୁ ପଢ଼ୁଥିଲେ, ପଢ଼ିଥିଲେ ଯେ ତିନି ତୁଣ୍ଡରେ ଛେଳି କୁକୁର, ଯାହା ପାଖରେ ଗୋଟେ ପ୍ରଚାରର ମାଧ୍ୟମ ଅଛି, ଯେମିତି ଏ ନାଜି ଶାସକ ଆଡଲଫ ହିଟଲରଙ୍କର ଜଣେ ଥିଲେ ଗୋବେଲ୍ସ, ମୁଁ ଆପଣଙ୍କୁ କହିଥିଲି, ସେ କହିଛନ୍ତି ଗୋଟିଏ କଥା, ଗୋଟିଏ ମିଛକୁ ବାର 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 କହିବ, ଲୋକେ ତାକୁ ହିଁ ବିଶ୍ୱାସ କରିବେ। ମିଛକୁ ଯଦି ଜୋରେ କହିବ, ଏକାଧିକ ବାର କହିବ, ବହୁ ଲୋକଙ୍କୁ ଦେଇକି କହିବ, ତାହେଲେ ଲୋକେ ଭାବିବେ ଏହା ହିଁ ସତ। ସତ ସବୁବେଳେ ନିର୍ମଳ। ସତ କାହାର ସାର୍ଟିଫିକେଟ୍ ଲୋଡ଼ା କରେ ନାହିଁ। ଇଏ ହେଉଛି ମହାପୁରୁଷମାନେ କହିଛନ୍ତି, ଋଷି ମନୀଷୀମାନେ କହିଛନ୍ତି। ଆସିବା ପ୍ରସଙ୍ଗକୁ। ପ୍ରସଙ୍ଗ ଆଗରୁ ଏ ପ୍ରଶ୍ନ ସହିତ ଆଜିର ନୋ କମେଣ୍ଟର ସମ୍ପର୍କ ଅଛି। ମୁଁ ଆପଣଙ୍କୁ ସେ ପ୍ରଶ୍ନ ପଚାରୁଛି। ଏବେ ତ ଗୋଟେ ଅସ୍ମିତାଟା ଗୋଟିଏ ବହୁତ ବଡ଼ ନା, ଅସ୍ମିତା, ଅସ୍ମିତା, ସ୍ୱାଭିମାନ, ଏସବୁ ଏତେ ଏତେ ମାନେ ଚର୍ବିତ ଚର୍ବଣ ହେଇଗଲାଣି। ଅନେକ ଲୋକ ବୁଝୁଛନ୍ତି ଯେ ଅସ୍ମିତାଟା କ'ଣ। ମୁଁ ଆପଣଙ୍କୁ ଅସ୍ମିତାଟା ବୁଝେଇଥିଲି। ଅସ୍ମିତା ହେଲା ସେଲ୍ଫ ପ୍ରାଇଡ୍, ମୁଁ ଯାହାକୁ ନେଇକି ଗର୍ବ କରିପାରିବି। ଗର୍ବ ମାନେ ଅହଙ୍କାର ନୁହେଁ, ଭୁଲି ଯାଆନ୍ତୁ। ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, ଅତ୍ୟନ୍ତ ସରଳ ପ୍ରଶ୍ନ। ଯିଏ ବିଜୁ ଜନତା ଦଳର ନେତା, ଯିଏ ହାଲକୁ କିଛି ମାସ ତଳେ ବଡ଼ ସରକାରୀ ଚାକିରି ଛାଡ଼ିକିରି ରାଜନୀତିରେ ପ୍ରବେଶ କରିଛନ୍ତି, ଭି କାର୍ତ୍ତିକେୟନ ପାଣ୍ଡିଆନ, ସେ ଓଡ଼ିଆ ଭାଷା, ସଂସ୍କୃତି, ପରମ୍ପରା, ଅସ୍ମିତା ୟା ଉପରେ ବିତର୍କ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି ବିରୋଧୀ ଦଳକୁ। ଯିବା ନାହିଁ, ଆମର ବି ବହୁତ ଗୁଡ଼ିଏ ପ୍ରଶ୍ନ ଅଛି ଯେ ଅନେକ ଥର ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବିତର୍କ ପାଇଁ ବିରୋଧୀ ଦଳ ନେତାମାନେ ଆହ୍ୱାନ କରିଛନ୍ତି, କିନ୍ତୁ ସିଏ କିଛି ଶୁଣି ନାହାନ୍ତି। ଇଏ ପାଣ୍ଡିଆନ କିଏ କି? ନା ଦଳର ସଭାପତି, ନା ଦଳର ଉପସଭାପତି, ନା ଦଳର ଉପମୁଖ୍ୟମନ୍ତ୍ରୀ, କେହି ନୁହନ୍ତି। ସିଏ ଯଦି କହିବେ ଯେ ମୋ ସହିତ ଆସିକି ବିତର୍କ କର, କିଏ ତୁମ ସହିତ କିଏ ବିତର୍କ କରିବ କହିଲେ? ମୁଁ ତ କିଛି ବୁଝିପାରୁନି। ଠିକ୍ ଅଛି, ଛାଡ଼ି ଦିଅନ୍ତୁ, ସେ ବିତର୍କ କରନ୍ତୁ କିଏ ନ କରନ୍ତୁ। କିନ୍ତୁ ମୋର ଯେଉଁ ପ୍ରଶ୍ନଟା ମୁଁ କହିଛି ନା, ଅତି ସରଳ ପ୍ରଶ୍ନ। ଆମ ଓଡ଼ିଆ ପରମ୍ପରାରେ ଆପଣ ଦେଖିଛନ୍ତି କି ଗୋଟେ ବଡ଼ ଲୋକ କଥା କହୁଥିବ, ଘରର ମୁରବୀ କଥା କହୁଥିବ, ତାକୁ ଆଉ କିଏ ଆସିକି ପେଲି ଦେଇକି କାଢ଼ି ଦେଇକି ନିଜେ କଥା କହିବ? ଇଏ ଆପଣ ଦେଖିଛନ୍ତି କି? ପ୍ରଶ୍ନଟା ହେଲା, ମୁଖ୍ୟମନ୍ତ୍ରୀ ଭାଷଣ ଦେଉଛନ୍ତି ମାଇକ୍ରେ, ତାଙ୍କ ହାତରୁ ମାଇକ୍ ଛଡ଼େଇ ନେଇକି ଯଦି ପାଣ୍ଡିଆନ ବାବୁ ଭାଷଣ ଦିଅନ୍ତି, ପ୍ରବଚନ ଦିଅନ୍ତି, ଇଏ କେଉଁ ଓଡ଼ିଆ ପରମ୍ପରା? ଏହାକୁ ଆପଣ କି ପ୍ରକାର ଅସ୍ମିତା ବୋଲି ଭାବିବେ? ଆପଣ ଉତ୍ତର ଦେବେ। ଆଉ ଯେଉଁମାନେ ଅସ୍ମିତାକୁ ନେଇକରି ଲୁଙ୍ଗି ପିନ୍ଧେଇକି, ଝିଅମାନଙ୍କୁ ଲୁଙ୍ଗି ପିନ୍ଧେଇକି ଅସ୍ମିତା ଅସ୍ମିତା ବୋଲି କହୁଛନ୍ତି, ଏହାର ଉତ୍ତର ସେମାନେ ଅବଶ୍ୟ ରଖିବେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ କିଏ ମାଇକ୍ ଛଡ଼େଇ ନେବ, ଇଏ କେବେ ଆପଣ ଯୁଗ ଯୁଗରେ କରିକି ଚତୁର୍ଦ୍ଦଶ ପୁରୁଷରେ ଦେଖିଥିଲେ ନା ଆଉ ଚତୁର୍ଦ୍ଦଶ ପୁରୁଷରେ ଦେଖିବେ? ଇଏ କ'ଣ ତାମିଲନାଡ଼ୁରେ ହିଁ ଚାଲେ? ମୁଖ୍ୟମନ୍ତ୍ରୀଙ୍କ ହାତରୁ ମାଇକ୍ ନେଇକରି ନିଜେ ଭାଷଣ ଦେବେ, ଏଇଟା କେଉଁ ପ୍ରକାର ପରମ୍ପରା? ଇଏ ବିଜୁ ଜନତା ଦଳର ଇଏ ଗୋଟେ ନିଜସ୍ୱ ଅସ୍ମିତା କି? ଏ ପ୍ରଶ୍ନ ମୋର, ଉତ୍ତରଦାତା ଆପଣମାନେ। କିନ୍ତୁ ପ୍ରସଙ୍ଗକୁ ଯିବା। ପ୍ରସଙ୍ଗ ହେଉଛି ମୁଁ ଯାହା କହିଲି, ପ୍ରଥମେ ଯେଉଁଟା କହିଲି, ସଜ୍ଜନରେ ଝୁଟ ମତ ବୋଲ। ବିଜୁ ଜନତା ଦଳର ଯେଉଁ ନିର୍ବାଚନୀ ନେରେସନଟା କ'ଣ, କାହାଣୀଟା କ'ଣ?
ଏବଂ ଏଇ କାହାଣୀ ପଛରେ ଏତେ ପରିମାଣରେ ମିଛ ପୁରା ଗୋଳି ହେଇଛି, ମୁଁ ଆଜି ଆପଣମାନଙ୍କୁ ଜଣେଇଦେବି ଯେ କାହିଁକି ତିନିଟି ମିଛ ନେରେସନକୁ ଭିତ୍ତି କରିକି ନିର୍ବାଚନ ଲଢ଼ିବାକୁ ଚାହୁଁଛି, ଯାଉଛି ବିଜୁ ଜନତା ଦଳ, ଯେ 25 ବର୍ଷ ହେଲା କ୍ଷମତାରେ ଅଛି, ଯେ ରୂପାନ୍ତରଣ କରିଦେଇଛି ବୋଲି ଗର୍ବ କରୁଛି। ରୂପାନ୍ତରଣକୁ ନେଇକି, ଡେଭଲପମେଣ୍ଟ ପ୍ଲାନ୍କୁ ନେଇକି ନିର୍ବାଚନ ଲଢ଼ିବା ପରିବର୍ତ୍ତେ ତିନିଟି ମିଛ କାହାଣୀ ଉପରେ ନିର୍ବାଚନ ଲଢ଼ିବାକୁ ଯାଉଛି। Three narrations based on utter lies, ପୁରା ମିଛ। ମୁଁ କହିବି କାହିଁକି ମିଛ କାହାଣୀକୁ ଭରସା କରୁଛି ବିଜୁ ଜନତା ଦଳ, 25 ବର୍ଷର ଶାସକ, କାହିଁକି? ତାରି ଉପରେ ମୁଁ ନବୀନ ଦାସ, ନିର୍ଭୟରେ। ଗୋଟେ ପ୍ରକାର ଚରିତ୍ର ଆପଣ ଦେଖିବେ ସଚରାଚର ଅଛନ୍ତି, ଏଟା କେବଳ ରାଜନୀତିରେ ନୁହେଁ, ଚାରିଆଡ଼େ। ନିଜକୁ ଭଲ କହିବା ପରିବର୍ତ୍ତେ, ମୁଁ କ'ଣ ତାହା କହିବା ପରିବର୍ତ୍ତେ ଅନ୍ୟ ଲୋକକୁ ସେଇଟା ପାପି, ସେଇଟା ପାମର, ସେଇଟା ଚଣ୍ଡାଳ, ସେଇଟା ଦସ୍ୟୁ, ଡକାୟତ। ବୁଝିପାରୁଛନ୍ତି ତ? ଗୋଟେ ହେଉଛି ନିଜ ନିଜ ପ୍ରତି ଗୋଟେ ଶ୍ରଦ୍ଧା ତିଆରି କରିବା ପରିବର୍ତ୍ତେ ଅନ୍ୟ ପାଇଁ ଗୋଟିଏ ଭୟ ସୃଷ୍ଟି କରିବା, ଇଏ ହେଉଛି ଗୋଟେ ରାଜନୀତିର ଗୋଟେ ଟ୍ୟାକ୍ଟିସ୍, କୌଶଳ। ମୁଁ ଆପଣଙ୍କୁ କହୁଛି ତିନିଟା ନେରେସନ୍ କ'ଣ। ତିନିଟା ନେରେସନ୍ ହେଉଛି, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିଯାଏ ତେବେ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଅଛି ସବୁ ବନ୍ଦ ହେଇଯିବ। ଠିକ୍ ନା ନାହିଁ? ଆପଣ ଦେଖିବେ, ବିଜ୍ଞାପନ ଦେଖିବେ, ଜଣେ ସ୍ୱପ୍ନ ଦେଖୁଛି, ଦୁଃସ୍ୱପ୍ନ ଦେଖୁଛି, ସବୁ ମହିଳା ଇଏ ବନ୍ଦ ହେଇଯାଉଛି, ସେ ଚେଇଁ ପଡ଼ୁଛି। ତାପରେ କହୁଛି, ସେ ମହିଳା ଜଣକ କହୁଛନ୍ତି, ନା ନା ନା, ମୁଁ ଗୋଟେ ଦୁଃସ୍ୱପ୍ନ ଦେଖୁଥିଲି, ଯେ ପର୍ଯ୍ୟନ୍ତ ଆପଣ ଆମର ନବୀନ ବାବୁ ଅଛନ୍ତି ସେ ପର୍ଯ୍ୟନ୍ତ ଇଏ ସ୍ୱୟଂ ସହାୟକ ଗୋଷ୍ଠୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଚାଲିବ। ଆଉ ଗୋଟେ ଦ୍ୱିତୀୟ ନେରେସନ୍ ବା ଦ୍ୱିତୀୟ କାହାଣୀ, ଦ୍ୱିତୀୟ କାହାଣୀଟି ହେଲା ଯେ ଯଦି ବିଜୁ ଜନତା ଦଳ ହାରିଯାଏ ଏବଂ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଯାଏ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେଇଯିବ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଏଇ ଯୋଜନାଟାକୁ ଭାରତୀୟ ଜନତା ପାର୍ଟି ବନ୍ଦ କରିଦେବ। ପୁଣି ସେଥିରେ ଦେଖିବେ ଆପଣ ଗୋଟିଏ ବିଜ୍ଞାପନ, ସେ ବି ସେମିତି ଦୁଃସ୍ୱପ୍ନ। ତାପରେ ଦେଖୁଛି, ନା ନା, ଆମର ଇଏ ଅଛନ୍ତି, ନବୀନ ବାବୁ ଅଛନ୍ତି, ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ବନ୍ଦ ହେବନି। ତୃତୀୟ ନେରେସନ୍ ହେଉଛି, ଆମର ଅଛନ୍ତି ନବୀନ ବାବୁ, ଭାରତୀୟ ଜନତା ପାର୍ଟିରେ କିଏ? ଚ୍ୟାଲେଞ୍ଜ ଦେଉଛୁ, ସିଏ ତାଙ୍କର ମୁଖ୍ୟମନ୍ତ୍ରୀ ଘୋଷଣା କରନ୍ତୁ। ଏଇ ତିନିଟା କାହାଣୀ ଯେ ତାଙ୍କର ନେତା ନାହାନ୍ତି, ଆମର ନେତା ଅଛନ୍ତି। ମୁଁ ଆପଣଙ୍କୁ ଭଲ ଭାବରେ କହୁଛି। ଥାର୍ଡ଼ ନେରେସନ୍ ହେଉଛି, ଭାରତୀୟ ଜନତା ପାର୍ଟିରେ କେହି ନେତା ନାହାନ୍ତି, ଆମର ନେତା ଅଛନ୍ତି। ଏକ। ଦୁଇ ହେଉଛି, ଆମେ ଥିବା ପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବନ୍ଦ ହେବନି, ଭାରତୀୟ ଜନତା ପାର୍ଟି ଆସିଲେ ବନ୍ଦ ହେଇଯିବ। ବିଜୁ ଜନତା ଦଳ ଥିବା ପର୍ଯ୍ୟନ୍ତ ମହିଳାମାନେ ସୁରକ୍ଷିତ, ମହିଳାମାନଙ୍କର ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ଅଛି ତା ବନ୍ଦ ହେବନି, ଭାରତୀୟ ଜନତା ପାର୍ଟି ଆସିଲେ ବନ୍ଦ ହେଇଯିବ। ଏବେ ବୁଝିପାରୁଛନ୍ତି ତ ମୁଁ କଥା କହୁଛି? ଗୋଟିଏ ଦଳ ପ୍ରତି ଦଳ ସମ୍ପର୍କରେ ଭୟ ସୃଷ୍ଟି, ଆଉ ନିଜ ପ୍ରତି ଶ୍ରଦ୍ଧା ଅଛି କି ନାହିଁ ତା ତ ଦୂରର କଥା, କିନ୍ତୁ ଭୟ ଯେ ଭାରତୀୟ ଜନତା ପାର୍ଟି ଯଦି ଆସେ ଏ ଏ ଏ ହେଇଯିବ। ଆସିବା ପ୍ରଥମ ହେଲା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ। ଏଇ କାହାଣୀଟାକୁ ବିଲ୍ଡଅପ୍ କରିବା ପାଇଁ କ'ଣ କେମିତି ଦେଖନ୍ତୁ, ଆପଣ ପୋଷ୍ଟିଂ ଦେଖିଥିବେ ବବି ବାବୁଙ୍କର, ପ୍ରଣବ ପ୍ରକାଶ ଦାସ ସଂଗଠନ ସମ୍ପାଦକ, ଯେ ଧର୍ମେନ୍ଦ୍ର ବାବୁ କହିକିରି ଯେଉଁ ମହିଳାମାନେ ଆମର ଯାଉଥିଲେ ଦୁବାଇ, ତାକୁ ବନ୍ଦ କରିଦେଲେ। ବୁଝିପାରୁଛନ୍ତି ତ? ମାନେ ଲାଇ, ମାନେ ମିଛ, ନମ୍ବର 1। ଦୁଇ, ସେ ଯେଉଁଦିନ ନୋମିନେସନ୍ ପେପର ଫାଇଲ୍ କଲେ ସେଦିନ ମିଶନ ଶକ୍ତିର ମୁଖ୍ୟ ପଦରୁ ସୁଜାତାଙ୍କୁ ହଟେଇ, ସୁଜାତା ଆର୍ କାର୍ତ୍ତିକେୟନଙ୍କୁ ହଟେଇ ଦିଆଗଲା। ଆଉ ଯଦି ଆସିଯିବେ କ୍ଷମତାକୁ ତାହେଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯେତେ ସବୁ ଅଛି ବନ୍ଦ ହେଇଯିବ। ହେଲା, ମୁଁ କହିଛି ନା, ମିଛ କାହାଣୀ ସଜନରେ ଝୁଟ ମତ ବୋଲ। ଏ ଦୁବାଇଟା କ'ଣ? ଦୁବାଇ ଜାଣିଛନ୍ତି ତ, ଗୋଟେ ପ୍ରାଚୁର୍ଯ୍ୟ, ମାନେ ଯେଉଁଟା କହନ୍ତି ପ୍ରାଚୁର୍ଯ୍ୟ ଭରା ଗୋଟିଏ ସହର ୟୁଏଇର। ଆପଣ ସେଠିକି ଆମ ମହିଳାମାନେ କାହିଁକି ଯିବେ? ଏଇ ଯେଉଁ ବଡ଼ ବଡ଼ କୋଠା ବୁର୍ଜ ଖଲିଫା ଦେଖିବାକୁ ଯିବେ? ଏବଂ କାହା ପଇସାରେ ଯିବେ? ନିର୍ବାଚନ ସମୟରେ ଯିବେ? ନିର୍ବାଚନ ଆଚରଣ ବିଧି ଥରେ ଲାଗୁ ହେବା ପରେ ଇଏ ଯିବେ କିଏ? କିଏ ପଠେଇବ? କିଏ? ରାଜ୍ୟ ସରକାର କାହିଁକି ପଠେଇବେ ସେଠିକି? ଇଲେକ୍ସନ ସରିଯାଉ, ତାଙ୍କୁ ଦୁବାଇ ପଠାନ୍ତୁ, କୁଆଲାଲମ୍ପୁର ପଠାନ୍ତୁ, ଲଣ୍ଡନ ପଠାନ୍ତୁ, ପ୍ୟାରିସ୍ ପଠାନ୍ତୁ, ଯିଏ ପଠେଇ ଦେଇପାରିବ। କିନ୍ତୁ ଦେଖନ୍ତୁ, କାହାଣୀଟା ତିଆରି କରିବା ପାଇଁ ଦେଖନ୍ତୁ, ଆମ ମହିଳାମାନେ ଯାଇଥାନ୍ତେ ଦୁବାଇ ଆମ ପଇସାରେ, ସରକାରୀ ପଇସାରେ। ବିଜୁ ଜନତା ଦଳର ଏଜେଣ୍ଟ ଭାବେ ଏମାନେ ଯିବେ, ବୁଲି ବାଲିକି ଆସିକି ପୁରା ମସ୍ତ ହେଇକି ଭୋଟ ଦେବେ, ଭୋଟ ସଂଗ୍ରହ କରିବେ, ଭୋଟର ଏଜେଣ୍ଟ ସାଜିବେ। ଏଇଟା ବନ୍ଦ କିଏ କଲା? ନିର୍ବାଚନ କମିଶନ। କୌଣସି ବ୍ୟକ୍ତି ବନ୍ଦ କରିପାରିବ କି? ଯଦି ସରକାର ଚାହିଁବେ ଆମେ ପଠେଇବୁ, ବନ୍ଦ କରିବ କିଏ? କିଏ ବନ୍ଦ କରିଦେଇପାରିବ କି? ନିର୍ବାଚନ କମିଶନ ବନ୍ଦ କରିପାରିବ? ନିର୍ବାଚନ କମିଶନ ବନ୍ଦ କଲେ ଦୋଷ କାହାର? ଭାରତୀୟ ଜନତା ପାର୍ଟିର। ଦୁଇ, ଯେ ସୁଜାତା ଆର୍ ପାଣ୍ଡିଆନକୁ ହଟେଇ ଦେଲେ କହିକି ଫୋନ୍ କରିକି ଧମକ ଦେବେ, ଚମକ ଦେବେ, ଆଉ ତାଙ୍କୁ କହିବେ ନା ମୁଣ୍ଡରେ ମୁଣ୍ଡେଇବେ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତି, ଇଏ ଚ୍ୟାଲେଞ୍ଜ କରୁନାହାନ୍ତି ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ। ଏଥିରେ ଭାରତୀୟ ଜନତା ପାର୍ଟି ଅଭିଯୋଗ କରିବେ, ଏମାନେ ବି ଅଭିଯୋଗ କରୁଛନ୍ତି, ସେମାନେ ବି ଅଭିଯୋଗ କରୁଛନ୍ତି। କିନ୍ତୁ ମୁଁ ଯେଉଁ କଥାଟି କହିଲି ଯେ ଭାରତୀୟ ଜନତା ପାର୍ଟି ଯଦି କ୍ଷମତାକୁ ଆସିବ, ତାହେଲେ ମହିଳା ସହାୟକ ଗୋଷ୍ଠୀ ସବୁ ବନ୍ଦ ହେଇଯିବ। ଗୋଟେ ଭୟ, ଗୋଟେ ଫିୟର ସାଇକୋସିସ୍, ଭୟ, ମାନସିକ ସ୍ତରରେ ଭୟ ସୃଷ୍ଟି କରିବାର ଇଏ ଗୋଟେ ଉଦ୍ୟମ। ଆପଣ ଜାଣିଛନ୍ତି ନା, ସବୁ ରାଜ୍ୟରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, ଓଡ଼ିଶା ଏକମାତ୍ର ନୁହେଁ। ଇଏ ହେଉଛି ସେଣ୍ଟ୍ରାଲ ଯୋଜନା। ଏମାନେ କହୁନାହାନ୍ତି ନା ଆମେ ଲକ୍ଷପତି, ଯିଏ ମୋଦି ବି କହୁଛନ୍ତି, ତାଙ୍କ ଦଳ ବି କହି ହେଉଛି ଆମେ ଲକ୍ଷପତି, ଆମେ ଆହୁରି 3 ଲକ୍ଷ ଓଡ଼ିଶାରେ କରିବୁ ଲକ୍ଷପତି, ଲକ୍ଷପତି ଦିଦି। ଇଏ ଯୋଜନାଟା ହେଉଛି କେନ୍ଦ୍ର ଯୋଜନା। ଇଏ ଗୋଟେ ଶକ୍ତି ମିଶନ କଲେ, ତାରି ଅଣ୍ଡରରେ ଆଣିଲେ ଜଣେ ସେମାନଙ୍କୁ ସବୁ ନିୟନ୍ତ୍ରଣ କରିବ, ଆମ ହାତରେ ରହିବ। ସୁଜାତା ଆର୍ ତାର ମାଲିକଣୀ ହେବେ ଏବଂ ସିଏ ସବୁଆଡ଼େ କହିକିରି, ଯେହେତୁ ତାଙ୍କ ସ୍ୱାମୀ ଅଛନ୍ତି ବିଜୁ ଜନତା ଦଳର ନେତା, ତେଣୁ ବିଜୁ ଜନତା ଦଳ କେତେ ଫାଇଦା ପାଇବ, ସୁଜାତା ମ୍ୟାଡ଼ାମ ସେଇ କାମ କରିବେ। ଇଏ ହେଲା, ମୁଁ ପଢ଼ି ଦେଉଛି ଆମର ଯେଉଁଟା ପଢ଼ିଛନ୍ତି ତ ଆନ୍ଧ୍ର, ମୁଁ ଖାଲି ବେଶୀ କହିବିନି ଆପଣଙ୍କୁ। ଆନ୍ଧ୍ରପ୍ରଦେଶ ଆମ ପୁରା ପଡ଼ିଶା, ସେଠି ଅଛନ୍ତି ଟୋଟାଲ ନମ୍ବର ଅଫ୍ SHG ହେଉଛନ୍ତି 8,53,976। ଆପଣ ଦେଖିଦେବେ, ସେଠି ଆଉ ଗୋଟେ ସରକାର ଅଛି। ଆସାମ, ୟା ଆଗରୁ ଥିଲା କଂଗ୍ରେସ ସରକାର, ଏଇ ଦୁଇଟା କିସ୍ତି, ଗୋଟେ କିସ୍ତି ଯାଇକି ଦେଢ଼ କିସ୍ତି ପଡ଼ିଛି, ତାଙ୍କର ଅଛନ୍ତି 3,50,397। ବନ୍ଦ ହେଇଗଲା କି? ବିହାର 10,55,320। ଛତିଶଗଡ଼, ତାଙ୍କର ଗୋଟେ କଂଗ୍ରେସ ସରକାର ଥିଲା, ଆଉ ଗୋଟେ ଭାଜପା ସରକାର ଆସିଗଲା, ତାଙ୍କର 2,66,058। ଓଡ଼ିଶାରେ 5,38,307। କେଉଁଠି ବନ୍ଦ ହେଇନାହିଁ। ଓଡ଼ିଶାରେ କାହିଁକି? ଗୋଟେ ସରକାର ପରିବର୍ତ୍ତନ ହେଲେ କେନ୍ଦ୍ର ଯୋଜନାଟା କେମିତି ଏଇଠି ବନ୍ଦ ହେଇଯିବ? ଏଠି ସବୁ ଅନାଥ ହେଇଯିବେ ମହିଳାମାନେ। ମିଛ କାହାଣୀ ବୁଝିପାରିଲେ ତ? ମିଛ କାହାଣୀ ନମ୍ବର 1। ସବୁ ରାଜ୍ୟରେ ଆପଣ ଆଶ୍ଚର୍ଯ୍ୟ ହେଇଯିବ। ମୁଁ ଆପଣ ଦେଖନ୍ତୁ, ଇଏ ମୁଁ କୌଣସି ମୁହଁରୁ ମନଗଢ଼ା କଥା ମୁଁ କହୁନାହିଁ। ସବୁ ରାଜ୍ୟରେ ଯେଉଁ ସେଲ୍ଫ ହେଲ୍ପ ଗ୍ରୁପ୍ ଅଛି ଏବଂ ଏଥିରେ ଟୋଟାଲ ମାଇନରିଟି କେତେ ଅଛନ୍ତି, ଏଥିରେ ଟୋଟାଲ ମେମ୍ବର କେତେ ଅଛନ୍ତି, ଆପଣ ମେମ୍ବର ଦେଖନ୍ତୁ। ଓଡ଼ିଶାରେ 55 ଲକ୍ଷ ମେମ୍ବର, ବିହାରରେ କୋଟିଏ 21 ଲକ୍ଷ ମେମ୍ବର। ସେଇଠି ବନ୍ଦ ହେଇପାରିନି, ଏଇଠି ଓଡ଼ିଶାରେ କେବଳ ବନ୍ଦ କରିଦେବେ କାହିଁକି? ଏବେ ବୁଝିପାରିଲେ? ମହିଳା ଭୋଟ, ମହିଳାକୁ ସବୁ ମହିଳାଙ୍କ ଭିତରେ ଗୋଟେ ଅସୁରକ୍ଷିତ ଭାବନା ଥାଏ, ପାରିବାରିକ ଇଏରେ ଥିବେ, ଆଉ ତାଙ୍କୁ ଯଦି କହିଦିଆଯିବ ତୁମେ ଯେଉଁ ମହାଜନୀ କାରବାର କରୁଛ, ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିଯିବ, ଗଲାରେ ଗଲା, ତେଣୁ ଆମକୁ ହିଁ ଭୋଟ ଦିଅ, ତମେ ରହିବ। ସାରା ଦେଶରେ ସବୁ ରାଜ୍ୟରେ ଯଦି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଅଛି, କାର୍ଯ୍ୟ କରୁଛି, ସବୁ ପ୍ରକାର ବ୍ୟବସ୍ଥା ଅଛି, ଓଡ଼ିଶାରେ କାହିଁକି ବନ୍ଦ ହେଇଯିବ ମୋତେ ଆପଣ କୁହନ୍ତୁ ନା। ନବୀନ ସରକାର, ବିଜୁ ଜନତା ଦଳ ସରକାର ମହିଳା ଅତ୍ୟାଚାର, ମହିଳା ଶୋଷଣ, ମହିଳା ନିର୍ଯାତନା, ବଳାତ୍କାର, ଶିଶୁ ବଳାତ୍କାର ୟାକୁ ରୋକିପାରିନାହିଁ।
ସାମାଜିକ ସ୍ତରରେ ସବୁଠୁ ଅସୁରକ୍ଷିତ ହେଉଛନ୍ତି ଓଡ଼ିଶାର ମହିଳା, ଦେଶର ନମ୍ବର 2 ରାଜ୍ୟ। କିନ୍ତୁ ତାଙ୍କୁ ଯେଉଁ ଡରେଇବା ଯେ ଯଦି ଭାରତୀୟ ଜନତା ପାର୍ଟି ସରକାର ଆସିଯାଏ, ଭୋଟ ଦିଅନି ତାଙ୍କୁ, ଯଦି ଆସିଯାଏ ତୁମେମାନେ ସମସ୍ତେ ଗଲା, ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ରହିବ ନାହିଁ। ସବୁ ରାଜ୍ୟରେ ଅଛି। ସବୁ ରାଜ୍ୟରେ କ'ଣ ଭାରତୀୟ ଜନତା ପାର୍ଟି ସରକାର ଅଛି କି? କର୍ଣ୍ଣାଟକରେ ଅଛି। ମୁଁ କର୍ଣ୍ଣାଟକ ପଢ଼ି ଦେଉଛି। କର୍ଣ୍ଣାଟକରେ 2,70,391 ସେଲ୍ଫ ହେଲ୍ପ ଗ୍ରୁପ୍ ଅଛନ୍ତି। ତା ଦେହରେ କେଉଁଠି ବନ୍ଦ ହେଉନାହିଁ, କେଉଁଠି ବନ୍ଦ ହେଇ ବି ନାହିଁ, କୌଣସି ପ୍ରମାଣ ବି ନାହିଁ। କିନ୍ତୁ ବିଜୁ ଜନତା ଦଳର ନେରେସନ୍ ହେଉଛି ଯେ ଭାରତୀୟ ଜନତା ପାର୍ଟି ଆସିବା ମାତ୍ରେ ବନ୍ଦ ହେଇଯିବ। ଦ୍ୱିତୀୟ ନେରେସନ୍, ଯଦି ଭାରତୀୟ ଜନତା ପାର୍ଟି ଆସେ, ଦ୍ୱିତୀୟ କାହାଣୀଟା କ'ଣ? ଯଦି ଭାରତୀୟ ଜନତା ପାର୍ଟି ସରକାର ଗଢ଼େ, ଏଠି ଡବଲ ଇଞ୍ଜିନ୍ ହେଇଯାଏ, ତାହେଲେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ବନ୍ଦ କରେ, ତୁମେମାନେ ଆଉ ଯାଇପାରିବନି, ହସ୍ପିଟାଲ ଯାଇପାରିବନି, ଛଟପଟ ହେଇକି ମରିଯିବ। ଇଏ ହେଉଛି କାହାଣୀ ନମ୍ବର 2। ଆପଣ ଜାଣିଛନ୍ତି କି, ଆପଣ ଭାବୁଛନ୍ତି କି ଓଡ଼ିଶାରେ କେବଳ ଏମିତି ଗୋଟେ ଷ୍ଟେଟ୍ ପ୍ରାୟୋଜିତ ସ୍ୱାସ୍ଥ୍ୟ ଯୋଜନା ଅଛି, ବୀମା ଯୋଜନା ଅଛି, କେବଳ ଆମ ଓଡ଼ିଶାରେ ଅଛି କି? ଆହୁରି ଅନ୍ୟ ରାଜ୍ୟରେ ଅଛି। ମୁଁ ଆପଣଙ୍କୁ ପଢ଼ି ଦେଉଛି, ବହୁତ ଜାଗାରେ ଅଛି। ପ୍ରଥମେ ଥିଲା ରାଜୀବ ଗାନ୍ଧୀ ଜୀବନୋଦୟ ଆରୋଗ୍ୟ ଯୋଜନା, RGJAY ଯୋଜନା ଥିଲା। ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ଗୋଟେ ତାଙ୍କର ବି ମଧ୍ୟ ଯୋଜନା ଅଛି, ମୁଁ ପଢ଼ିଦେବି ତାଙ୍କ ସବୁ ଯୋଜନା। ତେଲେଙ୍ଗାନାରେ ଅଛି, ତାଙ୍କର ହେଉଛି ଆରୋଗ୍ୟ ଶ୍ରୀହସ ଯୋଜନା। ଆରୋଗ୍ୟ ଶ୍ରୀହସ ଯୋଜନା ଏଟା ତେଲେଙ୍ଗାନାରେ ବି କାର୍ଯ୍ୟକାରୀ ହେଉଛି। ଏଟା ତେଲେଙ୍ଗାନାରେ ଗୋଟେ ଫ୍ଲାଗସିପ୍ ପ୍ରୋଗ୍ରାମ। ତେଲେଙ୍ଗାନା ଆନ୍ଧ୍ରପ୍ରଦେଶ ମିଳିକି ଥିଲା। ସେ ପ୍ରଥମେ ହେଇଥିଲା, ତାଙ୍କର ପ୍ରଥମେ ହେଇଥିଲା ଡକ୍ଟର NTR ବୈଦ୍ୟ ସେବା 2016ରୁ। ଆମ ଓଡ଼ିଶା ଆଗରୁ ସେଠି ଗୋଟେ ଅଛି। ଆନ୍ଧ୍ରପ୍ରଦେଶ ତେଲେଙ୍ଗାନା ବିଭାଜନ ପରେ ତେଲେଙ୍ଗାନା ମଧ୍ୟ ସେ ଯେଉଁ ଆରୋଗ୍ୟ ଶୀର୍ଷ। ତାପରେ ଆପଣ ଆୟୁଷ୍ମାନ ଭାରତ ଯୋଜନା 2018 ମସିହାରେ ହେଲା। 2018 ମସିହାରେ ଆୟୁଷ୍ମାନ ଭାରତ ଯୋଜନାକୁ ଦେଖିବା ମାତ୍ରେ ଇଏ ଏ ତ କପି ପେଷ୍ଟ ନା, କପି ପେଷ୍ଟ, ନିଜସ୍ୱ କିଛି ନାହିଁ, ନିଜସ୍ୱ କିଛି ଯୋଜନା ନାହିଁ ଓଡ଼ିଶାର। ଆପଣ ଏବେ ଦେଖୁଥିବେ, ଯେଉଁମାନେ ଭୁବନେଶ୍ୱର ଆସୁଥିବେ ଦେଖିଥିବେ, ଯେଉଁ ଟ୍ରାଫିକ୍ ପୋଷ୍ଟ ପାଖରେ ଛାଇ କରୁଛନ୍ତି। ସେଇଟା ପଣ୍ଡିଚେରୀରେ ଆରମ୍ଭ ହେଲା, ପୁଡୁଚେରୀରେ ଆଗେ ଆରମ୍ଭ ହେଲା, ତାମିଲନାଡ଼ୁରେ ହେଲା, ତାପରେ ଆମେ ଆଣିଲୁ। ନିଜସ୍ୱ ଯୋଜନା ଦେଖା ଶିଖା ଓଡ଼ିଆ। ଚାଲୁ, ଆପଣ ଦେଖନ୍ତୁ, ମହାରାଷ୍ଟ୍ରରେ ଅଛି ମହାତ୍ମା ଜ୍ୟୋତିବାଇ ଫୁଲେ ଜନ ଆରୋଗ୍ୟ ଯୋଜନା। ଏଇଟା 488 ହସ୍ପିଟାଲ ଏଥିରେ ଇଏ ହେଇଛି। 971 ଟାଇପ୍ର ଡିଜିଜ୍, ସର୍ଜରୀ, ଥେରାପି ଏଥିରେ ଇଏ ପ୍ରତ୍ୟେକ ବର୍ଷ 1.5 ଲକ୍ଷ ଏଙ୍କର ପର୍ ଫ୍ୟାମିଲି। ଏ ସବୁ ଏଇଟା ହେଉଛି ତାମିଲନାଡ଼ୁ, ମହାରାଷ୍ଟ୍ର, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଥିରେ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଅଛି। ଏବେ ବୁଝିଲେ ତ ଯେ ଏଠି ମଧ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅଛି। ଭାରତୀୟ ଜନତା ପାର୍ଟି ଆସିଗଲେ ଏଇଟା ବନ୍ଦ ହେଇଯିବ କାହିଁକି? ଯଦି ସେଠି ବନ୍ଦ ହେଇନାହିଁ, କେଉଁଠି ବନ୍ଦ ହେଉନାହିଁ? ଆୟୁଷ୍ମାନ ଭାରତ ଯୋଜନା ଚାଲିଛି। ଆୟୁଷ୍ମାନ ଭାରତ ଯୋଜନାକୁ ଅଟକାଉଛନ୍ତି କାହିଁକି? ଆପଣମାନେ ଜାଣିଛନ୍ତି ନା, ଆମେ ଥରେ ଗୋଟେ କହିଥିଲୁ, ସବୁଠୁ ବଡ଼ ସ୍କାମ୍ ହେଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ବିରାଟ ବଡ଼, ବିରାଟ ବଡ଼ ଯୋଜନା। ଆଉ ଗୋଟେ କଥା ଜାଣିଲେ ଆପଣ, ଏମିତି ଗୋଟେ ଆମ୍ବୁଲାନ୍ସ ଅଛି, ସେ ବାହାରୁ ଆସିଛି। ପ୍ରତ୍ୟେକ ଘରୋଇ ହସ୍ପିଟାଲକୁ ବାଧ୍ୟ କରାଯାଇଛି ଯେ ତୁମେ ଗୋଟିଏ ଗୋଟିଏ ଆମ୍ବୁଲାନ୍ସ, ବାହାର ରାଜ୍ୟର ଗୋଟିଏ ଆମ୍ବୁଲାନ୍ସ କମ୍ପାନୀ ଆସିକି ରହିବ। ଯଦି 15-16 କିଲୋମିଟର ଦୂରକୁ ଆପଣ ଯିବେ ନା, ଯଦି ଆସିବ ରୋଗୀ ଆସିବ ନା, ସେ ହସ୍ପିଟାଲର ଲାଗିପାରିବ ନାହିଁ କି 108 100 ସେଗୁଡ଼ା କାମରେ ଲାଗିବ ନାହିଁ। କେବଳ ସେଇ ଯେଉଁ ବାହାର କମ୍ପାନୀର ଯେଉଁ ଲାଗିଛି, ତାକୁ ହିଁ ଆପଣ ପଇସା ଦେଇକି ଆଣିବେ। ଇଏ ଗୋଟେ ବିରାଟ ବଡ଼ ଗୋଟେ ଚକ୍ରବ୍ୟୁହ, କନ୍ସପିରେସି, ଚକ୍ରାନ୍ତ। ଆପଣ ନେଇକିରି କାର୍ଡ଼ ଅଛି, ଆପଣ ଘରୋଇ ହସ୍ପିଟାଲକୁ ଯିବେ, କେବଳ ଘରୋଇ ହସ୍ପିଟାଲକୁ ଯିବେ, କଟ୍ ଅଛି, ପିସି ଅଛି। ଇଏ ବଡ଼ ଯୋଜନା। ତେଣୁ ଇଏ ଡର ହେଉଛି ଯେ ଯଦି ଭାରତୀୟ ଜନତା ପାର୍ଟି କି ଅନ୍ୟ କେଉଁ ଦଳର ସରକାର ଆସିଯାଏ, ତାହେଲେ ଇଏ ଯେଉଁ ଫ୍ରଡ଼୍ ବା ସ୍କାମ୍ ଅଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଇଏ, ସେଇଟା ଚାଲିଯିବ। ମୁଁ ଆପଣଙ୍କୁ କହିଲି ନା, ଅନ୍ତତଃ ଚାରି ପାଞ୍ଚଟା ମୁଁ ଦେଖେଇଦେଲି ଯେ ଯେଉଁ ଚାରି ପାଞ୍ଚଟି ରାଜ୍ୟରେ ଏବେ ବି, ଓଡ଼ିଶା ଭିନ୍ନ, ମହାରାଷ୍ଟ୍ର ଅଛି, କର୍ଣ୍ଣାଟକ ଅଛି, ତାମିଲନାଡ଼ୁ ଅଛି, ଆନ୍ଧ୍ରପ୍ରଦେଶ ଅଛି, ତେଲେଙ୍ଗାନାର ଅଛି। ଏତେ କଥା ମୁଁ ଆପଣଙ୍କୁ କହିବାର ଅର୍ଥ ହେଲା ଯେ କେବଳ ଓଡ଼ିଶାରେ ତାଙ୍କର ବିଜୁ କଲ୍ୟାଣ ଯୋଜନା ଚାଲିଛି, ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ସେଠି ଅନ୍ୟ କାହାର ଆପଣ ଜ୍ୟୋତିବା ବାଇ ଫୁଲେ କଥା ମୁଁ କହିଲି, ଆଉ ଗୋଟେ ସେ ଯେଉଁ ଏନ୍ ଟି ରାମାରାଓ ତାଙ୍କର କଥା କହିଲି, ଆରୋଗ୍ୟ ଶୀର୍ଷମ କଥା କହିଲି। ଅନେକ ରାଜ୍ୟରେ ଅଛି, ବେଶୀ ନାହିଁ, କିନ୍ତୁ 5 6ଟି ରାଜ୍ୟରେ, ଓଡ଼ିଶା ଭିନ୍ନ 5 6ଟି ରାଜ୍ୟରେ ନିଜସ୍ୱ ସ୍ୱାସ୍ଥ୍ୟ ବୀମା ଯୋଜନା ଚାଲିଛି କେନ୍ଦ୍ର ଯୋଜନାକୁ ଛାଡ଼ି ଦେଇକି। ତାହେଲେ କେଉଁଠି ଏ କଥାଟା ନିର୍ବାଚନରେ ଗୋଟେ କାହାଣୀ ହେଉନାହିଁ? ଯଦି ଭାରତୀୟ ଜନତା ପାର୍ଟି ଯଦି କର୍ଣ୍ଣାଟକ କହିବ ଯେ ଯଦି ଭାରତୀୟ ଜନତା ପାର୍ଟି ଆସେ, ସରକାରରେ ଯଦି କରିଦେ, ତାହେଲେ ଆମର ଏଟାକୁ ନେଇଯିବେ, ବନ୍ଦ କରିଦେବେ। କାହିଁକି ଡରଟା ବୁଝିଛନ୍ତି ତ? ଯେ ଯେଉଁମାନଙ୍କୁ କାର୍ଡ଼ ଦେଇଛନ୍ତି ସେମାନଙ୍କ ଭିତରେ ଗୋଟିଏ ଭୟ ସୃଷ୍ଟି କରିବେ ଯେ ଭାରତୀୟ ଜନତା ପାର୍ଟି ସରକାର ଆସିଲେ ତୁମେ ଆଉ ଚିକିତ୍ସା ସୁବିଧା ପାଇବ ନାହିଁ, ଆମେ ବରଂ ଆୟୁଷ୍ମାନ ଭାରତ ଯୋଜନାକୁ ବନ୍ଦ କରିଦେବୁ। ବୁଝିପାରୁଥିବେ ମିଛ କାହାଣୀ କେମିତି ଗଢ଼ା ଯାଉଛି ଲୋକଙ୍କ ଅର୍ଥାତ୍ ଭୋଟରଙ୍କ ମନରେ ଗୋଟେ ଭୟ ସୃଷ୍ଟି କରିବା ପାଇଁ। କାହାଣୀ ନମ୍ବର 3। କାହାଣୀ ନମ୍ବର 3 ହେଉଛି ଯେ ଆମର ଅଛି, ମାନେ ବିଜୁ ଜନତା ଦଳର ଅଛି, ଦେଖ, ନେତା ହେଉଛନ୍ତି ନବୀନ ବାବୁ। ଆଉ ନବୀନ ବାବୁ ଗୋଟିଏ ନେତା ହେଇକି ଅଛନ୍ତି କି? ଆପଣ ଦେଖିଥିବେ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଇଦେବି ଯେ ଆସିଥିଲେ ନରେନ୍ଦ୍ର ମୋଦି ନିର୍ବାଚନ ପ୍ରଚାର ସଭାକୁ, ରାଜନୈତିକ ସଭା, ପଲିଟିକାଲ ମିଟିଂ। ସିଏ ତାଙ୍କର ଯେଉଁମାନେ ଛିଡ଼ା ହେଇଛନ୍ତି ସମସ୍ତଙ୍କ ହାତ ଧରିକି କିଏ ଟେକୁଥିଲେ ଦେଖିଛନ୍ତି ନାହିଁ? ସେ ହିଁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରେଇଲେ ନାହିଁ, ଇଏ ଆମର ଲୋକସଭା ପ୍ରାର୍ଥୀ, ଇଏ ଆମର ଲୋକସଭା ପ୍ରାର୍ଥୀ, ଇଏମାନେ ହେଲେ ବିଧାନସଭା ପ୍ରାର୍ଥୀ। ନବରଙ୍ଗପୁରରେ ମଧ୍ୟ ସେୟା କଲେ। କିନ୍ତୁ ଆପଣ କେବେ ଦେଖିଛନ୍ତି କି ବିଜୁ ଜନତା ଦଳର ଯିଏ କହୁଛନ୍ତି ନେତା, ନେତା ଥିଲେ, ସେ କେବେ ନିଜ ଦଳର ପ୍ରାର୍ଥୀଙ୍କ ହାତକୁ ଧରିକି ଟେକି ଦେଇ କହୁଛନ୍ତି ଏଙ୍କୁ ଭୋଟ ଦେବ କହୁଛନ୍ତି କି? ଆପଣ ଦେଖିଲେଣି କି? ଯିଏ କହୁଥିବା ସମୟରେ ଅନ୍ୟ ଜଣେ ମାଇକ୍ ଛଡ଼େଇ ନେଇଯାଇ ପାରୁଛି, ସିଏ ସେଇ ଦଳର ନେତା କି? ଇଏ ଖାଲି ହେଉଛି ନାମକେ ବାସ୍ତେ, କାଗଜପତ୍ରରେ ମୁଖ୍ୟମନ୍ତ୍ରୀ, କାଗଜପତ୍ରରେ ନେତା, କିନ୍ତୁ ନେତୃତ୍ୱ କାହା ହାତରେ ବିଜୁ ଜନତା ଦଳର? ଆପଣମାନେ ମୋତେ କୁହନ୍ତୁ, ବିଜୁ ଜନତା ଦଳର ନେତୃତ୍ୱ କାହା ହାତରେ? ନବୀନ ବାବୁଙ୍କ ହାତରେ କି? କିଏ ପ୍ରଚାର କରୁଛି? ନବୀନ ବାବୁ ପ୍ରଚାର କରୁଛନ୍ତି କି? ଗୋଟେ ମିନିଟ୍ କହିବା ଅବସ୍ଥାରେ ନାହାନ୍ତି। ଆଉ ଯଦି ଇଏ ଥାର୍ଡ ନେରେସନ୍ ହେଉଛି ଯେ ଆମର ନେତା ଖାଲି ନାମକେ ବାସ୍ତେ, ତାଙ୍କ ଆଖି ଆଗରେ ରଖିକି ମୁଖଟା ଯେମିତି ନା, ମୁହଁ ଉପରେ ଗୋଟେ ମୁଖା ଯେଉଁଟା ପିନ୍ଧନ୍ତି ନା, ଭିତରେ ଆଉ ଜଣେ, ବାହାରେ ଆପଣ ଦେଖିବେ ଆଉ ଜଣେ। ବିଜୁ ଜନତା ଦଳର ମୁଖଟା ବା ମୁଖା ହେଲେ ନବୀନ ବାବୁ, ପଛ ଅସଲ ମଣିଷ ହେଲେ ପାଣ୍ଡିଆନ ବାବୁ। ୟାକୁ ଆପଣ ମାନିବାକୁ ପଡ଼ିବ। ପାଣ୍ଡିଆନ ବାବୁ ଚ୍ୟାଲେଞ୍ଜ ଦେଉଛନ୍ତି ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ବା ସିଏମ୍ ଫେସ୍ କିଏ? ପ୍ରଧାନମନ୍ତ୍ରୀ କହିସାରିବା ପରେ ଯେ ଆମର 6 ତାରିଖରେ ଆମେ କରିବୁ, ନିର୍ବାଚନ ଫଳ ପ୍ରକାଶ ପାଇବା ପରେ, ତା ପୂର୍ବରୁ ନୁହେଁ। ରାଜସ୍ଥାନ ମୁଁ ଆପଣଙ୍କୁ ବୁଝାଇଥିଲି, ରାଜସ୍ଥାନରେ ବସୁନ୍ଧରା ରାଜେ ଥିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା ନାହିଁ। ମଧ୍ୟପ୍ରଦେଶରେ ଶିବରାଜ ସିଂ ଚୌହାନ ଥିଲେ, ଯିଏ ମୁଖ୍ୟମନ୍ତ୍ରୀ ବି ଥିଲେ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା ନାହିଁ। ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଛତିଶଗଡ଼ର ରମଣ ସିଂ, ତାଙ୍କ ନେତୃତ୍ୱରେ ନିର୍ବାଚନ ଲଢ଼ା ହେଲା ନାହିଁ। ସମ୍ପୂର୍ଣ୍ଣ 3 ଜଣ ନୂଆ ଚେହେରାଙ୍କୁ ମୁଖ୍ୟମନ୍ତ୍ରୀ ଭାବେ ଭେଟି ଦେଲା ଭାରତୀୟ ଜନତା ପାର୍ଟି। ଓଡ଼ିଶାରେ ସେଇ ଫର୍ମୁଲା ହେବ। ଏଥିରେ ବିଚଳିତ କାହିଁକି? ଅର୍ଥାତ୍ ଏଙ୍କର କେହି କିଛି ଠିକ୍ ଠିକଣା ନାହିଁ, ଆମର ଜଣକେ ଠିକ୍ ଠିକଣା ଅଛି। ବିଜୁ ଜନତା ଦଳରେ କେଉଁଠି ଠିକ୍ ଠିକଣା ଅଛି? ବିଜୁ ଜନତା ଦଳରେ ଆଉ ନେତୃତ୍ୱ ନେବା ଅବସ୍ଥାରେ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଅଛନ୍ତି ବୋଲି ଯଦି ଆପଣମାନେ ଭାବୁଥିବେ, ତାହେଲେ ମୋର କିଛି କହିବାର ନାହିଁ। ମୁଁ ଆପଣଙ୍କୁ ତିନିଟି କାହାଣୀ, ମିଛ କାହାଣୀ ଉପରେ କେମିତି ନିର୍ବାଚନ ପ୍ରଚାର କରୁଛି, ନିର୍ବାଚନ ଲଢ଼ୁଛି ବିଜୁ ଜନତା ଦଳ, ସବୁ ଡେଭଲପମେଣ୍ଟ ପ୍ଲାନ୍କୁ ଫୁ, ତିନିଟି ମିଛ ନେରେସନ୍ କାହାଣୀ ଉପରେ ପ୍ରଚାର କରୁଛି ଯେ ମିଛ ଏବଂ ଭୟ। ସିଏ କହିଥିଲେ ନା, ମିଛ ଏବଂ ଗୁଜବ। ଏବଂ ବିଜୁ ଜନତା ଦଳର ଏଣ୍ଟାୟାର ପ୍ରୋପାଗାଣ୍ଡା ହେଉଛି ମିଛ ଉପରେ ଆଧାରିତ ଏବଂ ସେଇ ଭୟ, ମିଛ ଭୟ। ଇଏ ରାଜନୀତି ପାଇଁ ଆବଶ୍ୟକ ନା କ୍ଷତିକାରକ, ଇଏ ଉପରେ ମୁଁ ଜାଣେ ନାହିଁ। ନବୀନ ବାବୁ ଏବଂ ପାଣ୍ଡିଆନ ଗୋଟିଏ ଛୋଟ ଭିଡ଼ିଓ କ୍ଲିପିଂ କରିକି ବଜାରକୁ ଛାଡ଼ିବେ କି ନାହିଁ? ମୁଁ କହିଛି ନା, ନେତୃତ୍ୱ। ଆପଣ ଦେଖିଥିବେ ଯେ ଦିବା ସ୍ୱପ୍ନ ଗୋଟିଏ ଚପରରେ ହଉ ଯେ ଏରୋପ୍ଲେନ୍ ହଉ ବସିକି ଅଛନ୍ତି, ଓଡ଼ିଆ କହିପାରୁନାହାନ୍ତି ନବୀନ ବାବୁ, ପ୍ରଶ୍ନ କରୁଛନ୍ତି ଜଣେ, ନେତୃତ୍ୱ କାହା ହାତରେ? ଏବେ ବୁଝିପାରୁଛନ୍ତି ତ? ତେଣୁ ମୋଟାମୋଟି ଭାବେ ଇଏ ଆପଣଙ୍କୁ ବୁଝିବା ଦରକାର ଅଛି ଯେ ମୁଁ କ'ଣ ବୁଝେଇବି ଆପଣଙ୍କୁ। ଆରମ୍ଭରୁ ଯେଉଁ କହିଥିଲି ମୁକେଶଙ୍କର ସେଇ ଅମର ଗୀତ, "सजन रे झूठ मत बोलो, खुदा के पास जाना है, ना हाथी है ना घोड़ा है, वहाँ पैदल ही जाना है।" ଆଜିର ପ୍ରସଙ୍ଗ ଆପଣଙ୍କୁ କେମିତି ଲାଗିଲା, ତା ଉପରେ ଆପଣ ମତାମତ ରଖିବେ। ଆସିବା ଆପଣଙ୍କର କିଛି କମେଣ୍ଟ ଯେଉଁ ଦେଇଛନ୍ତି। ରବୀନ୍ଦ୍ର କୁମାର ସାହୁ, କେଉଁ ଗୋଟିଏ ସଭାରେ କଂଗ୍ରେସ ସଭାପତି ଖଡ଼ଗେ କହିଛନ୍ତି ଜୁନ୍ 4 ତାରିଖରେ ଅପରାହ୍ନରେ କଂଗ୍ରେସର ନେତା ବଛା ହେବେ, ଜୁନ୍ 5 ତାରିଖ ପୂର୍ବରୁ 11ଟା 42 ମିନିଟ୍ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ଇଏ ଗୋଟିଏ ବଢ଼ିଆ ଜୋକ୍ ଶୁଣେଇଲେ ରବୀନ୍ଦ୍ର ଭାଇ। କ୍ଷୀରୋଦ ହୋତା, ନବୀନ ଆଉ ପାଣ୍ଡୁବାବୁଙ୍କର ମୋଦି ବାବୁଙ୍କୁ ପ୍ରାଣେ ଭୟ। ବିପିନ ମଲ୍ଲିକ, ନବୀନ ଭାଇ ଓଡ଼ିଶାର ମହାରାଜା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, କାହାରି ଗର୍ବ ରଖିବେ ନାହିଁ। ଏଥିରେ ମୁଁ ସମ୍ପୂର୍ଣ୍ଣ ଏକମତ ଆଜ୍ଞା। ସେ ସବୁ ସହି ସହି ଯାଆନ୍ତି। ମୁଁ ଯାହା ଶୁଣିଛି, ମୋ ମାଆଙ୍କଠୁ ଶୁଣିଛି, ଆଉ ମୋର ଗୋଟେ କିଛି ଅନୁଭବ ଅଛି, ଭଗବାନ ସବୁ ସହିଯିବେ, ଅହଙ୍କାର କେବେ ସହିବେ? କିଛି ସମୟ ଲାଗେ। ଅହଙ୍କାରୀମାନଙ୍କର ପତନର ପାଇଁ କିଛି ସମୟ ଲାଗିଯାଇପାରେ। କାହାର ଶୀଘ୍ର ପତନ ହୁଏ, କାହାର ଟିକେ ସମୟ ଲାଗେ, ଅପେକ୍ଷା କରନ୍ତୁ। ଆଉ ଜଣେ ଭାଇ ଲେଖିଛନ୍ତି, ମୋଦି ଯାହା କହୁଛନ୍ତି ଶପଥ ଗ୍ରହଣ ନିମନ୍ତ୍ରଣ ଏକ୍ସପାୟରି ଡେଟ୍ କଥା କେତେ ସତ? ଓଡ଼ିଶାବାସୀ ଚାହିଁ ବସିଛନ୍ତି। ଦୁହେଁ ମିଶିକି ସରକାର ଗଠନ କରିବେ ନାହିଁ ତ? ଇଏ ବାବାରେ, ଇଏ ବି ଗୋଟିଏ ଅଜବ। କ'ଣ ହବ ନିର୍ବାଚନ ପୋଷ୍ଟ ପୋଲରେ ଅନେକ କିଛି ହେଇଯାଇପାରେ। ମୁଁ କହୁନାହିଁ ଯେ ହବ ନାହିଁ, ଏମିତି ସମ୍ଭାବନା ମଧ୍ୟ ଅଛି। ଦୀପାଞ୍ଜଳି ମହାନ୍ତି, ପାଣ୍ଡିଆନ ଆଗରୁ କହୁଥିଲେ ମୋତେ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି, ମୁଁ ଆପଣଙ୍କର ସବୁ କମ୍ପ୍ଲେନ୍ ଶୁଣିବା ପାଇଁ, ଏବେ କାହିଁ ମୁଖ୍ୟମନ୍ତ୍ରୀଙ୍କୁ ଧରି ପ୍ରଚାର କରୁଛ? ଆରେ ୟାର, ଇଏ ତ ଗୋଟେ ଅଜବ, ଗୋଟେ ବହୁତ ବଡ଼ କଥା, ମଞ୍ଜ କଥାଟେ କହିଦେଲେ। ଆଚ୍ଛା, ପ୍ରମୋଦ କୁମାର ନାୟକ, ସବୁ ମିଛକୁ ସାରା ଓଡ଼ିଶାବାସୀଙ୍କ ପାଖରେ ଉପସ୍ଥାପିତ କରି ଜାହିର କରୁଛି। ନବୀନ ସରକାରଙ୍କୁ ଲୁଙ୍ଗି ପିନ୍ଧେଇ ଓଡ଼ିଶାମାନଙ୍କୁ ଖତେଇ ହେଉଛି। ଏ ବହୁତ କଷ୍ଟଦାୟକ। ମୁଁ ଆପଣଙ୍କୁ କହିଛି, ବହୁତ ପୀଡ଼ା ଲାଗିଲା ମୁଖ୍ୟମନ୍ତ୍ରୀଙ୍କୁ ଲୁଙ୍ଗି ପିନ୍ଧେଇକି ଏମିତି ପରିମାଣରେ, ମାନେ ଯେଉଁଟା କହନ୍ତି ସାଂସ୍କୃତିକ ଅତ୍ୟାଚାର, ସାଂସ୍କୃତିକ ଧର୍ଷଣ, କଲଚରାଲ ରେପ୍ ଏଇକୁ କହନ୍ତି। ଶରତ ସାହୁ, ନବୀନ ଏବଂ ତାଙ୍କ ସହଯୋଗୀ ମିଛ କହି କହି ଓଡ଼ିଶାକୁ ଦୀର୍ଘ ଦିନ ଶାସନ କଲେଣି, ଓଡ଼ିଶା ସତ କେବେ ବୁଝିବେ? ନ ବୁଝନ୍ତୁ, ତାଙ୍କ ଉପରେ ଛାଡ଼ି ଦିଆଯାଉ। ଏବଂ ଇଏ ଥିଲା ଆଜିର ଗୁମର କଥା। କେମିତି ଲାଗିଲା ମତାମତ ଦେବେ ଏବଂ ଆପଣମାନେ ଲାଇକ୍ କରିବେ, ସେୟାର କରିବେ, ଖୁସିରେ ରହିବେ। ଖୁସି ରହନ୍ତୁ, ଖୁସି ବାଣ୍ଟି ଚାଲନ୍ତୁ। ଜୟ ଶ୍ରୀରାମ।